ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 8 ତାରିଖ ନଭେମ୍ବର ମାସ 2022 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ଦିନ 4ଟା 32 ପରେ ଆସୁଛି ପ୍ରତିପଦା। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 2ଟା 17ରୁ 3ଟା 41 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 24ରୁ 11ଟା 7 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଏବଂ ଯଦି ଆଜି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ଗ୍ରହଣ ଲାଗୁଛି, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏଇ ଯେଉଁ ପୂର୍ଣ୍ଣିମା ଆଜି ରହୁଛି, 5ଟା 38 ପୂର୍ବରୁ ଆପଣ ଡଙ୍ଗା ଭସେଇବା ବା ଯାହା ଯେମିତି ପୂଜା ବିଧି ଆପଣ କରିବେ, ପୂଜା କରିବେ, ଏଇଟା 5ଟା 38 ପୂର୍ବରୁ ଆପଣ କରିନେବେ। ତାପରେ ଗ୍ରହଣର ଯେଉଁ ରହୁଛି ସମୟ ଆରମ୍ଭ ହେଉଛି, ଏହାପରେ ପୂଜା ରୀତିନୀତି ସବୁ ବନ୍ଦ ରହିବ। କହିବି ସେ ବିଷୟରେ ଆଗକୁ, କିନ୍ତୁ ଜାଣିବା ଏବେ ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ଅନେକ ଚିନ୍ତା ଉପୁଜିବ। ଛୋଟ ପିଲାମାନଙ୍କର ଜିଦି ଆଜି ପରିବାର ମା ବାପାଙ୍କୁ ଭାରି ବ୍ୟତିବ୍ୟସ୍ତ କରିଦେବ। ଜିଦି ବଢ଼ିବ। କୌଣସି କାର୍ଯ୍ୟରେ କାର୍ଯ୍ୟ କରି ତାଙ୍କ ଇଚ୍ଛା, ସେ ଯେଉଁଟା ଚାହିଁବେ ଆଜି ସେଇଟା କରିବେ। ଅଲଗା ଅନ୍ୟମାନଙ୍କର କଥା ସେ ଆଜି କିଛି ଶୁଣିବେନି। ଅନେକ କିଛି ବାଧା ଆସିବ, ଅନେକ କିଛି କଷ୍ଟ ମଧ୍ୟ ଆସିବ, ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କ ଭିତରେ ରହିବ, କିଛି ସମସ୍ୟା ମଧ୍ୟ ଦେଖାଦେବ। ପିଲାମାନଙ୍କୁ ଆଜି କୌଣସି ଅଗ୍ନି ଜାଗାକୁ ଛାଡ଼ିବେ ନାହିଁ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକ୍ କରେଣ୍ଟ ଏସବୁ ଠାରୁ ଦୂରେଇ ରଖିବେ। ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖାଦେବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖାଦେବ। ପାରିବାରିକ କଷ୍ଟ ମଧ୍ୟ କିଛି ରହିଛି। ଆପଣଙ୍କର କଥାକୁ ଆଜି କେହି ବିଶ୍ୱାସ ନ କରିପାରନ୍ତି। କିଛି ଧୋକା ମିଳିପାରେ ଆପଣଙ୍କୁ ଆଜି। ମନରେ ବହୁତ ଉଦାସ ରହିବେ ଆଜି ଆପଣ। ମନ ଭିତରେ ବହୁତ ଅନ୍ୟମାନଙ୍କ ପ୍ରତି ବହୁତ ସନ୍ଦେହ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ଅନେକ ବାଧା ମଧ୍ୟ ଦେଖାଯିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏମିତି ଭାବରେ ବସି ଧ୍ୟାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଆପଣଙ୍କର ବହୁତ ଅଧିକ ଆପଣଙ୍କର ବଢ଼ିଯିବ। ଅନ୍ନେସେସରି କାର୍ଯ୍ୟରେ ଆପଣଙ୍କର ମନ ଭରିବ। ଆପଣ ଯେଉଁ ଜାଗାରେ ଖର୍ଚ୍ଚ କରିବାକୁ ନଥିବ, ସେଇ ଜାଗାରେ ଖର୍ଚ୍ଚ କରିବେ, ତାପରେ ଭାବିବେ ମୁଁ ଖର୍ଚ୍ଚ କରିଦେଲି। ଏଇଭଳି ଭାବରେ ଆପଣଙ୍କର ମନ ଭିତରେ ରହିବ। କିଛି ସନ୍ଦେହ ମଧ୍ୟ ମନ ଭିତରେ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିବ। ଆପଣ ଯେଉଁ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ମନରେ ବହୁତ ଇଚ୍ଛା ଥିବ, ମୁଡ୍ ସୁଇଙ୍ଗ, ଆଜି ଏବେ ଇଚ୍ଛା ହେବ, ପୁଣି ସାଙ୍ଗେ ସାଙ୍ଗେ ମନ କୁଆଡ଼େ ବଦଳିଯିବ। ଏଇ ମୁଡ୍ ସୁଇଙ୍ଗ ପାଇଁ କିଛି ରିଲେସନକୁ ମଧ୍ୟ ଆଜି ଆପଣଙ୍କର ରିଲେସନରେ ଖଟା ଲାଗିଯିବ। କିଛି ରିଲେସନଠୁ ଆପଣ ମଧ୍ୟ ଦୂରେଇ ଯାଇପାରନ୍ତି। କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଅନେକ ବାଧାକୁ ଆପଣ ସାମ୍ନା ମଧ୍ୟ କରିପାରନ୍ତି। ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। କିଛି ଜିନିଷରେ ଆପଣ ସଫଳତା ପାଇବାକୁ ଚାହୁଁଥିବେ, ସେ ସଫଳତାରୁ ଆପଣ ଟିକେ ଦୂରେଇ ଆସିବେ, କାରଣ ମନ ଭିତରେ ଆଜି ଏଭଳି କିଛି ଆପଣ ଯେଉଁ ଫୋନ୍ କଲ୍କୁ ଜାଣିଶୁଣି କିଛି କଲ୍କୁ ଆପଣ ରିସିଭ୍ କରିବେନି ସପୋଜ୍, ବା ଏମିତି କିଛି ଗୋଟେ ହେଇଯିବ କଥା ଯେଉଁଟାକି ଆପଣଙ୍କୁ କିଛି କଷ୍ଟ ଆପଣଙ୍କ ଜୀବନରେ ଆସିଯିବ। ଏସବୁ ସମସ୍ୟା କିଛି ଦେଖା ଦେଇପାରେ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ, ନହେଲେ ଚୋରି ହେଇଯିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଯେତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ଅର୍ଥ ଆସିବ, ମନ ଖୁସି ରହିବ, ଲୋକ ସମ୍ପର୍କ ବଢ଼ିବ, ଖାଦ୍ୟ ମଧ୍ୟ ଭଲ ମିଳିବ। ପେଟ ସମସ୍ୟା ଥିଲା, ପେଟର ରୋଗ ଥିଲା, ଭଲ ହୋଇଯିବ। କିଛି ଅପରେସନ୍ ହେବାର ଥିଲା, ସକ୍ସେସଫୁଲ୍, ଭଲ ରହିବ ଆପଣଙ୍କର। ବହୁତ ମାନେ ଭକ୍ତି ଆସିବ, ଗୁରୁଜନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବହୁତ ବଢ଼ିବ। ଖୁସି ଆପଣ ଆଜି ବହୁତ ରହିବେ। ମନ ଭିତରର ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ, ଅନେକ ବାଧା ମଧ୍ୟ ଦୂର ହେବ।
ଖୁସି ଆପଣଙ୍କ ପାଖକୁ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ଅନେକ ସମସ୍ୟାର ସମାଧାନ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ହିଁ ହୋଇଯିବ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ପିଲାମାନଙ୍କର ପାଠ ପଢ଼ା ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସବୁ କ୍ଷେତ୍ରରେ ସମ୍ମାନିତ ହେବେ। ଆପଣ ଯେକୌଣସି ଜାଗାକୁ ଆଜି ଯିବେ, ଯାହା ସହିତ ବସିବେ, ଯେଉଁ ସମ୍ପର୍କରେ ଆସିବେ, କୌଣସି କିଛି ବି କାର୍ଯ୍ୟ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓଁ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କାର୍ଯ୍ୟ କ୍ଷେତ୍ରରେ ବ୍ୟସ୍ତତା ବଢ଼ିଯିବ। ଯେଉଁମାନେ ହସ୍ପିଟାଲ କାର୍ଯ୍ୟରେ ଅଛନ୍ତି ବା ଯେଉଁମାନେ ଡକ୍ଟର ଅଛନ୍ତି, ମେଡ଼ିକାଲ ପ୍ରଫେସନ୍ ଅଛନ୍ତି, ସେମାନଙ୍କ ଭିତରେ ବ୍ୟସ୍ତତା ବହୁତ ବଢ଼ିବ। ଅନ୍ୟମାନେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବା ସହିତ ବ୍ୟସ୍ତତା ବଢ଼ିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଭାବରେ ଆପଣ ଚାହୁଁଥିବା ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ମାନସିକ ସ୍ତରରେ ଆପଣ ବହୁତ କିଛି ରିଲାକ୍ସ ଫିଲ୍ କରିବେ। ବହୁତ ଜାମ୍ ହେଇକି ଥିଲା ଜିନିଷଟା, ସେଟା ଠିକ୍ ହୋଇଯିବ। ଅନେକ ଗୁଡ଼ିଏ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ସମସ୍ୟାର ସମାଧାନ ବହୁତ ଘଟିବ। ଯେଉଁ ଜାଗାରେ ସମ୍ପର୍କଟା ବିଗିଡ଼ି ଯାଇଥିଲା, ସେଠି ପୁଣି ସୁଧୁରିଯିବ। ପୁରା ଛିନଭିନ ହେଇଯାଇଥିବା ସମ୍ପର୍କଟା ପୁଣି ସଜାଡ଼ି ହେଇଯିବ। ଭଲ ପାଇବା ଆଜି ଆପଣଙ୍କର ବହୁତ ମିଳିବ। ଲୋକମାନଙ୍କ ଭଲ ପାଇବା ମିଳିବ ଆପଣଙ୍କୁ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ ସମ୍ମାନିତ ହେବେ, ସମ୍ମାନ ମିଳିବ, ଯଶ ଖ୍ୟାତି ମଧ୍ୟ ମିଳିବ। ଆଦର, ସ୍ନେହ, ଶ୍ରଦ୍ଧା ସବୁକିଛି ଆପଣଙ୍କୁ ମିଳିଯିବ। ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ରହିଥିବ। ନିଶ୍ଚୟ ଭାବରେ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଯିବ। ମନର କିଛି ଇଚ୍ଛା ଅଭିଳାଷା ନିଶ୍ଚୟ ଭାବରେ ପୂରଣ ହେବ। ଉଚ୍ଚ ଶିକ୍ଷା ପାଇଁ କିଛି ଚିନ୍ତା କରିଛନ୍ତି, କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେଇଯିବ। ଆଧ୍ୟାତ୍ମିକ ଦିଗରେ ଜିନିଷ ଜାଣିବା, ଆପଣଙ୍କର ବହୁତ ଗୁଡ଼ିଏ ଜ୍ଞାନ କେମିତି ଆପଣଙ୍କ ପାଖରେ ପହଞ୍ଚିବ ସେ ଦିଗରୁ ଜାଣିବା, ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଠିକ୍ ଭାବରେ ହୋଇଯିବ। ଆପଣଙ୍କର ପିତାଙ୍କ ଠାରୁ ବହୁତ ସ୍ନେହ ଶ୍ରଦ୍ଧା ଆଜି ମିଳିବ ଏବଂ ଆପଣଙ୍କ ଠାରୁ ପିତାଙ୍କୁ ବହୁତ ସମ୍ମାନ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ଆପଣଙ୍କ ଘରୁ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ। ଯେଉଁ କାର୍ଯ୍ୟରେ ଆପଣ ଥିବେ, ତାର ବହୁତ ଗୁଡ଼ିଏ ଅପସନ୍ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ, ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ କଷ୍ଟ ରହିବ। ଆପଣ ଡିସିସନ୍ ନେବାକୁ କିଛି କଷ୍ଟ ଆସିବ। ଆପଣଙ୍କର ଡିସିସନ୍ ଠିକ୍ ଭାବରେ ଆପଣ ନେଇପାରିବେ ନାହିଁ। ଅନେକ କିଛି ବାଧା ବା ସମସ୍ୟା ଆପଣଙ୍କର ସାମ୍ନାକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତା ଆସିବ। ଯାତ୍ରା କଷ୍ଟ ରହିଛି। ଚୋରି ହେବାର ସମ୍ଭାବନା ରହିଛି। ମୋବାଇଲ, ପର୍ସ, ଲ୍ୟାପଟପ୍, ସୁନା କିଛି ବି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ। କେହି ଆପଣଙ୍କୁ ଠକିକି କିଛି ଟଙ୍କା ନେଇପାରନ୍ତି। କିଛି ବାଧା ବା ସମସ୍ୟା ଆପଣଙ୍କର ସାମ୍ନାକୁ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଆପଣ ସାମ୍ନା କରିବେ। ଆପଣ କିଛି ବି କାର୍ଯ୍ୟ ଯେତେ ଭଲ କରି କରନ୍ତୁ, ସାମ୍ନା ବ୍ୟକ୍ତି ଆପଣଙ୍କୁ ଆଜି କଥା କହିବାଟା ହିଁ କହିବ। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଆସିବ। ମନ ଭିତରରେ ଦ୍ୱନ୍ଦ୍ୱ, କଳହ, ସମସ୍ୟା, ସନ୍ଦେହ ଏସବୁ ଦେଖାଦେବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। କୋର୍ଟ କଚେରୀ ମାମଲା ମଧ୍ୟ କିଛି ହେଇପାରେ। ପଡ଼ି ମୁଣ୍ଡରେ ଆଘାତ ଲାଗିପାରେ ବା ଆଣ୍ଠୁରେ ଆପଣଙ୍କର ଆଘାତ ଲାଗିପାରେ। କିଛି ସମସ୍ୟା, ବହୁତ କିଛି ସମସ୍ୟା ସାମ୍ନାକୁ ଆପଣଙ୍କର ଆସିଯିବ। ବହୁତ କିଛି ଚିନ୍ତା ବିବ୍ରତ ମନ ଭିତରେ ରହିବ। ଆପଣ ଯେଉଁ କୌଣସି ସମ୍ପର୍କରେ ମଧ୍ୟ କିଛି ବାଧା ଆସିବ। ଆପଣଙ୍କଠୁ କେହି ଠକି କିଛି ନେଇଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଦାମ୍ପତ୍ୟ ଜୀବନରେ ସୁଖ ଆସିବ, କିନ୍ତୁ ଡାଉଟ୍ ଟିକେ ରହିବ। ଲିଗାଲ ସମସ୍ୟାରୁ ଆପଣ ବାହାରି ଆସିବେ।
କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଯୋଜନା କରିପାରନ୍ତି ବା କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଭିତରେ କିଛି ଯୋଜନା ସୃଷ୍ଟି ହେଇପାରେ। ଫାଷ୍ଟ ଆମେ ମନରେ ଯୋଜନା ଭାବିବା, ତାପରେ ତ କାର୍ଯ୍ୟ କରିବା। ସେମିତି ଆଜି କାର୍ଯ୍ୟ କିଛି ହେବନି, ମନରେ ଖାଲି ଭାବନା ଚାଲିବ, ଭାବିବେ ତାପରେ କାର୍ଯ୍ୟ କରିବେ। ବିଜନେସରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ନ ହେବାର ଯେଉଁ କାରଣ, ସେ କାରଣଟା ଆଉ ଟିକେ ଆଗକୁ ବଢ଼ିବ, ମାନେ ଛିଡ଼ିବନି। ଯେଉଁ କାରଣ ପାଇଁ ଗୋଟେ ବିବାହଘରର ବାଧା ଆସୁଥିଲା, ସେଇ କାରଣଟା ଆଉ ଟିକେ ଅଧିକ ବଢ଼ିଯିବ। ତେଣୁ ଆପଣଙ୍କର ବ୍ୟକ୍ତିଗତ କଥା ଆଜି କାହାରି ଆଗରେ କୌଣସି ଜାଗାରେ ପ୍ରକାଶ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଟେନସନ୍ ମନ ଭିତରେ ବହୁତ ରହିବ, ଚିନ୍ତା ଗୋଟେ କିଛି କରିବେ, କୌଣସି ଜିନିଷରେ ଆପଣ ପୁରା ଭାବନା ଭିତରେ ରହିବେ, ବହୁତ ଜିନିଷକୁ ଆପଣ ଭାବିବେ, କଷ୍ଟ ମନ ଭିତରେ ଆସିବ, ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। କିଛି ପୀଡ଼ା ମଧ୍ୟ ରହିଛି, ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣ କିଛି ଚିନ୍ତା କରିପାରନ୍ତି, କିନ୍ତୁ କରିପାରିବେନି, ଭାବିବେ, ତା ଉପରେ କିଛି ପ୍ଲାନ୍ ବନେଇବେ। କୌଣସି ଜାଗାରୁ ଆଜି ଆପଣଙ୍କୁ ଅର୍ଥ ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଭାବିନଥିବେ କି ଏଇ ଦିଗରେ ଏତେ ଖର୍ଚ୍ଚ ହେବ, ଅର୍ଥଟି ଖର୍ଚ୍ଚ ହେଇଯାଇଥିବ। କୌଣସି କାର୍ଯ୍ୟକୁ ପାଇବା ପାଇଁ ଆପଣ ଯଦି କୌଣସି ଜାଗାରେ ଅର୍ଥ ଖର୍ଚ୍ଚ କରିବାର ଅଛି, ଆପଣ କେବଳ ଖର୍ଚ୍ଚ କରିବେ, ସେ କାର୍ଯ୍ୟ ଆଜି ହେଇପାରିବନି, ଆପଣ ଠକିକି ନେଇଯିବେ ଅର୍ଥ। ତେଣୁ ସାବଧାନ ରହିବେ। ଯେଉଁଟାକି ଆପଣ କିଛି ପେମେଣ୍ଟ କରିବେ, ତା ବଦଳରେ ଆପଣଙ୍କ କାମ ହେବ, ସେମିତି ଆଜି ହେଇପାରିବନି। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେବେ। ଆପଣଙ୍କ ସାମ୍ନାରେ ଗୋଟେ କଥା କହିବେ, ପଛରେ ଆଉ ଗୋଟେ କଥା କହିବେ, ଏମିତି ସିଚୁଏସନ୍ ହେବ ଆପଣଙ୍କ ସହିତ ଆଜି। ଟେନସନ୍ ବହୁତ ରହିବେ, ରିଭେଞ୍ଜ ମୁଡ୍ ଆସିବ ମନ ଭିତରେ। ଏମିତି ତ ସବୁବେଳେ ଆସିଥାଏ, ଯେଉଁଠି ରାଗ ହୁଏ ସେମିତି ରାଗ ଆଜି ବହୁତ ବଢ଼ିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖୁସି ବହୁତ ରହିବେ। ଆପଣଙ୍କର ସନ୍ତାନଙ୍କ ଠାରୁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ଆନନ୍ଦ ମଧ୍ୟ ମିଳିବ। ଯେଉଁମାନଙ୍କର ସନ୍ତାନର ସୁଖରେ କମି ଥିଲା ବା ସନ୍ତାନ କଷ୍ଟ ଥିଲା, କିଛି ବି ସନ୍ତାନ କଷ୍ଟ, ସନ୍ତାନ ସହିତ ମନମାଳିନ୍ୟ ଥିଲା, ସନ୍ତାନ ହେଉନଥିଲା, ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ଅସୁବିଧା ଥିଲା, କିଛି ନା କିଛି ସମସ୍ୟା ଆପଣଙ୍କର ଦୂର ହେଇଯିବ। କୌଣସି ବାହାର ଜାଗାକୁ ଯିବା ପାଇଁ କିଛି ଆପଣଙ୍କ ପାଖକୁ କିଛି ଖବର ଆସିପାରେ ବା ଆପଣ ଯାଇ ମଧ୍ୟ ପାରନ୍ତି। କୌଣସି ଜୁଏଲାରୀ ବା କିଛି ଗୋଟେ ଗହଣା କିମ୍ବା କିଛି ଖୁସିର କିଛି ଗୋଟେ ଜିନିଷ ଗିଫ୍ଟ ଆପଣଙ୍କୁ କେହି ପଠେଇ ପାରନ୍ତି ଆପଣଙ୍କ ପାଖକୁ। ମନରେ ବହୁତ ଆନନ୍ଦ ଆପଣଙ୍କର ଆସିବ, ଦ୍ୱନ୍ଦ୍ୱ ମଧ୍ୟ ବହୁତ ଦୂର ହେଇଯିବ। ସଫଳତାକୁ ଆପଣ ବହୁତ ଛୁଇଁଯିବେ, ନୂତନ କାର୍ଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଆଜି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଯେଉଁ ଖୁସି ଥିଲା ସେ ଖୁସି ଆଉ ଟିକେ ଆଡ଼୍ ହେଇଯିବ। ଆପଣଙ୍କର ମା ଆଜି ଆପଣଙ୍କର ସମସ୍ତ ପ୍ରକାରର ଖୁସିର କାରଣ। ଆଜି ମା ହିଁ ଆପଣଙ୍କୁ ଅର୍ଥ ଦେବେ, ଆପଣଙ୍କର ପ୍ରପର୍ଟି, ଆପଣଙ୍କର ଗାଡ଼ି, ଆପଣଙ୍କର ସବୁ ପ୍ରକାରର ଖୁସି ଆପଣଙ୍କର ମାଙ୍କ ଠାରୁ ହିଁ ଆଜି ଆପଣଙ୍କୁ ମିଳିବ। ମନର ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସ୍ଥାନ ଯେତେ ଯେଉଁ ଜାଗାକୁ ଆପଣ ଯିବାକୁ ଚାହୁଁଥିବେ ସେ ଜାଗାକୁ ଆପଣ ଯାତ୍ରା କରିପାରିବେ, ସେହି ବାହନରେ ଯାତ୍ରା କରିପାରିବେ। ଏମିତି କିଛି ଅନେକ ଗୁଡ଼ିଏ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ବାଧା ନିଶ୍ଚୟ ଭାବରେ ଆପଣଙ୍କର ମାଙ୍କ ଦ୍ୱାରା ହିଁ ଆପଣଙ୍କର ଆଜି ସମାଧାନ ହେବ। ଆଜି କିଛି କେଉଁଠି ଭୁଲ ହେଉଛି ବା ଆପଣଙ୍କୁ କିଏ କ'ଣ କହୁଛନ୍ତି, କୌଣସି ଜିନିଷକୁ ଲୁଚେଇକି ରଖନ୍ତୁ ନାହିଁ। ଆପଣଙ୍କର ପରିବାରକୁ ଜଣାନ୍ତୁ, ମାଙ୍କୁ ବିଶେଷ ଭାବରେ ଜଣେଇବେ, ଯେଉଁଠିକି ଆପଣଙ୍କର ଫସିଥିଲେ ପ୍ରୋବ୍ଲେମରୁ ସେ ହିଁ ଆପଣଙ୍କୁ ବାହାର କରିବେ। ତେଣୁ ଆଜି କୌଣସି ଜିନିଷ ଲୁଚେଇକି ରଖିବାଟା ଠିକ୍ ହେବ ନାହିଁ। କୌଣସି ପୁରୁଣା ବନ୍ଧୁ ଆଜି ଆପଣଙ୍କୁ, କିଛି ସବୁ ବନ୍ଧୁ ନୁହନ୍ତି, କିଛି ବନ୍ଧୁ ଆପଣଙ୍କୁ ପୁରୁଣା ଜିନିଷର କିଛି ଗୋଟେ ରିଭେଞ୍ଜ ଥିବ, ସେଟାକୁ ସେ ନେବାକୁ ଚାହିଁବେ ଆଜି। ଯଦି ଆପଣଙ୍କର କୌଣସି ଇଣ୍ଡଷ୍ଟ୍ରି ଥିଲା, ଇଣ୍ଡଷ୍ଟ୍ରିର କାର୍ଯ୍ୟ କିଛି ଆପଣଙ୍କର ଚାଲିଥିଲା, ସେଥିରେ ଯଦି କିଛି ବାଧା ଥିଲା, କୌଣସି ଷ୍ଟାଫ୍କୁ ନେଇକି ବାଧା ଥିଲା, କିଛି ମନିର ପ୍ରୋବ୍ଲେମ୍ ଥିଲା କି ଲ୍ୟାଣ୍ଡର ଥିଲା, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମଟା ଆପଣଙ୍କର ଦୂର ହେଇଯିବ। ଶିକ୍ଷା କ୍ଷେତ୍ରରେ ମନ ମଧ୍ୟ ଲାଗି ରହିବ ପିଲାଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନରେ କିଛି ବାଧା ଆସିବ। କେହି ଆପଣଙ୍କୁ ବ୍ଲକ୍ କରନ୍ତୁ, ଆପଣ କାହାକୁ ବ୍ଲକ୍ କରନ୍ତୁ, କିନ୍ତୁ ଗୋଟେ ଦୁଇଟା ନୂଆ ନମ୍ବର ମଧ୍ୟ ଆପଣଙ୍କ ମୋବାଇଲରେ ଆଡ଼୍ ହୋଇଯିବ। କିଛି ଖୁସି ଆପଣଙ୍କ ପାଖକୁ ଆସିବ। ପାଖ ପଡ଼ୋଶୀଙ୍କ ସହିତ ଯାତ୍ରା ବହୁତ ଭଲ ରହିବ। ଯଦି ଆପଣଙ୍କର ପୂର୍ବ ଶତ୍ରୁତା ଯେଉଁମାନଙ୍କ ସହିତ ଥିଲା, ତାଙ୍କ ସହିତ ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା କଷ୍ଟ ରହିବ। ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ଅନେକ ସମସ୍ୟା ଭିତରେ ଆପଣ ମଧ୍ୟ ଫସି ଯାଇପାରନ୍ତି। କମ୍ୟୁନିକେସନକୁ ନେଇ ଆଜି ବହୁତ ବାଧା ଆସିବ। ଫୋନ୍ର କିଏ ଆପଣଙ୍କର ଫୋନ୍ କଲ୍ ରଖିଦେବା, ଆପଣଙ୍କୁ କିଏ ବ୍ଲାକମେଲିଂ କରିବା, ଏସବୁ କିଛି ସିଚୁଏସନ୍ ଆଜି ଦେଖା ଦେଇପାରେ। ଆପଣ ଯଦି ଆପଣ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ଆପଣ ନେଇ କେଉଁଠି ଗାଡ଼ି ବାଡ଼େଇଦେବା, ଯଦି ଆପଣ ନୂଆ ଗାଡ଼ି ଶିଖୁଛନ୍ତି, ସମସ୍ୟା ଆସିବ। ଫୋନ୍ ହାତରୁ ଭାଙ୍ଗି ଯାଇପାରେ, ଗାଡ଼ି ପଡ଼ିଯିବ, ଆପଣଙ୍କର ଲ୍ୟାପଟପ୍ ଖରାପ ହେଇଯିବ, ଏସବୁ କିଛି ରହିଛି। ପ୍ରତ୍ୟେକ ଜିନିଷକୁ ଆପଣ ହାତରେ ଧରିଥିବା ଜିନିଷ ପଡ଼ିକି ଭାଙ୍ଗିଯିବ, ଏହା ମଧ୍ୟ ରହୁଛି। କିଛି ସମସ୍ୟାକୁ ଆପଣ ଆଜି ସାମ୍ନା କରିବେ। ଆପଣଙ୍କର ପୁରୁଣା ଶତ୍ରୁତା କାହା ସହିତ ଥିଲା, ଯେଉଁଠି ବି କିଛି ଗୋଟେ ପୁରୁଣା ଶତ୍ରୁତା ଥିଲା ନା, ସେଇ ପୁରୁଣା ଶତ୍ରୁତାକୁ ନେଇ ସମସ୍ୟା ଉପୁଜିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖାଦ୍ୟ କଷ୍ଟ ରହିଛି, ଗଳାର ସମସ୍ୟା ଦେଖାଦେବ, ପାରିବାରିକ ଅଶାନ୍ତି ବଢ଼ିବ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆପଣ ମଧ୍ୟ କାହାକୁ ଭୁଲ ବୁଝିପାରନ୍ତି। କାହା କଥା କାହା ସହିତ ମ୍ୟାଚ୍ କରିବନି, ଆପଣଙ୍କର ଗୋଟେ କଥା, ଅନ୍ୟମାନଙ୍କର ଆଉ ଗୋଟେ କଥା। ଏଭଳି କିଛି ସମସ୍ୟାକୁ ଆପଣ ଆଜି ସାମ୍ନା କରିବେ। ବାଧା, ବିଘ୍ନ, କଷ୍ଟ ଏସବୁ କିଛି ଦେଖା ଦେଇପାରେ। ଖାଦ୍ୟର କଷ୍ଟ ରହିଛି, ଖାଦ୍ୟ ନ ଖାଇକି କଷ୍ଟ ହେଉ ବା ଖାଦ୍ୟ ଅଧିକ ଖାଇକି କଷ୍ଟ ହେଉ, କିଛି ସମସ୍ୟା ରହିଛି। ଅର୍ଥ କଷ୍ଟ ମଧ୍ୟ ରହିଛି। ପାରିବାରିକ ସମସ୍ୟା ବିବାଦ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 24% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।